ପିଲାମାନେ, ପଢ଼ାପଢ଼ି କେମିତି ଚାଲିଛି? କ'ଣ reels, reels, reels pay reels, Instagram ଦେଖା ଚାଲିଛି କି? ସାଙ୍ଗ ସହିତ ଫୋନ୍ରେ କଥା ହେଉଛ କି? ଦିନ ରାତିରୁ 17-18 ଘଣ୍ଟା ପ୍ରେମ ଗପ ଚାଲିଛି କିରେ? ନା ସାଙ୍ଗସାଥି ଭୋଜି କରୁଛ ରେ? ନା ସାଙ୍ଗସାଥି ସହିତ ବଜାର ବୁଲୁଛ ସବୁବେଳ ପାଇକି? ପଢ଼ାପଢ଼ି କେମିତି ଚାଲିଛି? ନାଇଁ ସାର୍, ରିଲ୍ସ ଦେଖୁଛୁ, ଇନଷ୍ଟାଗ୍ରାମରେ ରିଲ୍ସ ବନଉଛୁ, ହଁ, ଟ୍ରେଣ୍ଡିଂ ଟପିକ୍ ଉପରେ ଆମେ ସାଙ୍ଗସାଥି ସହିତ ଡିସ୍କସନ୍ କରୁଛୁ, ମୁଭି ଦେଖିବାକୁ ଯାଉଛୁ। ଯାଅ, କିଛି ମନା ନାହିଁ, କିନ୍ତୁ ସେଇ ଦିନକୁ ମନେ ପକାଅ ଯେଉଁ ଦିନ କବାଟ ବନ୍ଦ କରିକି କାନ୍ଦୁଥିବ। କେଉଁ ଦିନ? ନା ରେଜଲ୍ଟ ବାହାରିବା ଦିନ। ତ ରେଜଲ୍ଟ ବାହାରିବା ଦିନ କବାଟ ବନ୍ଦ କରି କାନ୍ଦିବା ଅପେକ୍ଷା କବାଟ ଖୋଲା କରିକି ରସଗୋଲା କାହିଁ ନ ଖାଇବା? ମୋ କହିବା କଥା, ରେଜଲ୍ଟ ବାହାରିବା ଦିନ କବାଟ ବନ୍ଦ କରି କାନ୍ଦିବା ଅପେକ୍ଷା କବାଟ ଖୋଲିକି ରସଗୋଲା କାହିଁ ନ ଖାଇବା? ବାପା ମା ମାନଙ୍କୁ କତି କଲ୍ ଆସୁଥିବାରେ, ତୋ ପୁଅ କି ତୋ ଝିଅର ରେଜଲ୍ଟ କେତେ ହେଲା? ନା ମୋ ପୁଅ 80% ରଖିଛି, ମୋ ଝିଅ 90% ରଖିଛି, 85 ରଖିଛି। ବାପାଙ୍କ କତି କଲ୍ ଆସୁଥିବାରେ, ତୋ ପୁଅ ଝିଅ ରେଜଲ୍ଟ କ'ଣ ହେଲା? ନାଇଁ, ମୋ ପୁଅ ଝିଅ ଫେଲ୍ ହେଇଯାଇଛି। କି ବାପା ଫୋନ୍ ଇଗ୍ନୋର କରୁଥିବେ, ଫୋନ୍ କାଟୁଥିବେ, ତୁମକୁ ସେପଟେ ସୋଦା ହେଉଥିବ, ଗାଳି ହେଉଥିବ। ସେ ସମୟଟାକୁ କାହିଁ ଅପେକ୍ଷା କରୁଛେ? ଆଉ କେତେଟା ଦିନ, ଫେବୃଆରୀ ମାସ ହେଇଗଲା। ଏବେ ତ ତେଜ, ଏବେ ତ ଟିକେ ବଡିକୁ ହିଟ୍ କରାଅ, ଗରମ କରାଅ, ବ୍ଲଡ଼ ଗରମ କରାଅ। ଯଦି ତଥାପି ପଢ଼ିବାକୁ ଇଚ୍ଛା ହେଉନି, ଘରର ସେଇ ପରିସ୍ଥିତିକୁ ଭାବ ଯେଉଁ ପରିସ୍ଥିତି ତୁମକୁ ବାଧ୍ୟ କରିବ ପଢ଼ିବା ପାଇଁକି। ଘରରେ ବାପା କ'ଣ କରୁଛନ୍ତି ଭାବ, ବାପା କାମକୁ ଯଦି ଯାଉଛନ୍ତି, କେତେ ଖରା ବର୍ଷାରେ କାମ କରୁଛନ୍ତି ଭାବ। ଘରେ ଯଦି ଏ ଜିନିଷଟା ନାହିଁ, ଘରରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଘରେ ଏଭ୍ରିଥିଙ୍ଗ ପ୍ରୋବ୍ଲେମ୍ ଅଛି, ତାକୁ ସୁଧାରିବା ପାଇଁକି ଚେଷ୍ଟା କର। ସେ ଜିନିଷକୁ ଭାବିକି ପଢ଼ିବା ପାଇଁ ଚେଷ୍ଟା କର। ତ ଆଜି ଏ ଭିଡ଼ିଓରେ ମୁଁ ତୁମକୁ ଲାଷ୍ଟ 15 ଡେଜ୍ର ଗୋଟେ ବେଷ୍ଟ ପ୍ଲାନ୍ ତିଆରି କରିକି ଆଣିଛି, ଯେଉଁ ବେଷ୍ଟ ପ୍ଲାନ୍ ଯଦି ତୁମେ ଫଲୋ କରିବ, ନିଶ୍ଚିନ୍ତ 100% 80% ମାର୍କ ରଖିବ। ଦୁଇ ପ୍ରକାର କାଟାଗୋରୀ ପିଲାଙ୍କୁ ମୁଁ ଡିଭାଇଡ଼ କରିଛି। ଗୋଟେ ଯେଉଁମାନେ ଟୋଟାଲ ସିଲାବସ୍ ସାରିଛ, ସେକେଣ୍ଡ ଯେଉଁମାନେ ସିଲାବସ୍ କଭର। ଚାରୋଟି ପଏଣ୍ଟରେ ଆମେ ଡିଭାଇଡ଼ କରିବା। ଫାର୍ଷ୍ଟ ଷ୍ଟ୍ରାଟେଜି ଯିବା ପୂର୍ବରୁ ଚାରୋଟି ପଏଣ୍ଟ ହେଉଛି ଇମ୍ପୋର୍ଟାନ୍ସ। ଗୋଟେ ହେଉଛି ପିଲେ, କନଫିଡେନ୍ସ ଚାହିଁବ, ମାନେ କନଫିଡେନ୍ସ ତୁମ ନିଜ ଭିତରେ ଦରକାର। ନାଇଁ, I can do it, ମୁଁ କରିପାରିବିନି ତ କେହି କରିବେନି, କି ନାଇଁ ମୁଁ 15 ଦିନ ଭିତରେ ଏତିକି ରଖିପାରିବି, କି ନାହିଁ ମୁଁ ଯେତେ ଗୁଡ଼ା ପଢ଼ିଛି ଆଗରୁ, ଯାହା ବି କରିଛି, ଏକ୍ଜାମ୍ ପାଇଁ କଭର ସବୁ ସାରିପାରିବି। ଏ କନଫିଡେନ୍ସ ଦରକାର। ବହୁତ ପିଲା ଭଲ ପଢ଼ନ୍ତି, କିନ୍ତୁ କନଫିଡେନ୍ସ ତାଙ୍କର ଲୋ ହେଇଯାଏ, ଏକ୍ଜାମ୍ ବେଳକୁ ନର୍ଭସ୍ ହେଇଯାନ୍ତି, ହାର୍ଟବିଟ୍ ବଢ଼ିଯାଏ, ଏକ୍ଜାମ୍ରେ ଖରାପ କରନ୍ତି। ସେକେଣ୍ଡ ହେଉଛି ସିଲି ମିଷ୍ଟେକ୍କୁ ଦୂରାଅ। ସିଲି ମାନେ ଛୋଟ ଛୋଟ ଭୁଲ, ମାନେ ଆଗରୁ ତୁମେ ମାନେ କୋଚିଂରେ ଏକ୍ଜାମ୍ ଦେଇଥିବ କିମ୍ବା ତୁମେ ନିଜ ଯେଉଁ ସାମ୍ପୁଲ ପେପରକୁ ଏକ୍ଜାମ୍ ଦେଇଥିବ, ସେ ଏକ୍ଜାମ୍ରେ ତୁମର କ'ଣ ମିଷ୍ଟେକ୍ ରହୁଛି? ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନି ନା ଲଙ୍ଗ କୋଶ୍ଚିନ୍ ଲେଖିପାରୁନ, 2 ମାର୍କିଆ ଭୁଲ ହେଉଛି ନା 3 ମାର୍କିଆ ଭୁଲ ହେଉଛି, ସେ ମିଷ୍ଟେକ୍କୁ ଇମ୍ପ୍ରୁଭ୍ କର। ତାପରେ ହେଉଛି ପିଲାମାନେ, ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ସବୁ ପ୍ରଶ୍ନ ପଢ଼ିକି ଯାଇଥିବେ, ସବୁ ପ୍ରଶ୍ନର ଉତ୍ତର କରିପାରିବେ, କିନ୍ତୁ ତାଙ୍କୁ ସମୟ ଅଣ୍ଟେନି 3 ଘଣ୍ଟାରେ, ଯାହାଫଳରେ 10 ମାର୍କ 15 ମାର୍କ ଛାଡ଼ନ୍ତି। ତ ଏମିତି ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ନିଜକୁ ଗୋଟେ ଟେଷ୍ଟ କରିବାକୁ ପଡ଼ିବ। 80 ମାର୍କର 3 ଘଣ୍ଟା ଭିତରେ ମୋତେ ଏକ୍ଜାମ୍ ଦେବାକୁ ପଡ଼ିବ। ତୁମର ସାମ୍ପୁଲ ପେପରରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ନହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଗୋଟେ ସେଟ୍ ଉଠେଇକି ନିଜକୁ ଟେଷ୍ଟ କରାଅ, 3 ଘଣ୍ଟା ଭିତରେ ସାରୁଛ ନା ନାହିଁ। ତାପରେ ସିଲାବସ୍ ସରିବା କଥା ଚିନ୍ତା କରିବ। ଯେମିତି କହିଥିଲି, ଲାଷ୍ଟ 15 ଡେଜ୍ର ଗୋଟେ ଷ୍ଟ୍ରାଟେଜି ଦୁଇ ଭାଗରେ ବିଭକ୍ତ କରିଛି। କ'ଣ ନା ଦେଖ ପିଲାମାନେ, ପ୍ରଥମ କଥା ହେଉଛି, ଦେଖ, ଯେଉଁମାନେ ପ୍ରଥମେ ସିଲାବସ୍ ସାରିଛ ତାଙ୍କ କଥା ଆମେ ଡିସ୍କସନ୍ କରିବା। ଦେଖ, ଯେଉଁମାନଙ୍କର ସିଲାବସ୍ ଅଲରେଡ଼ି ଓଭର ହେଇଛି, କାହିଁକିନା ଫେବୃଆରୀ ମାସ 18 ତାରିଖରୁ ବୋର୍ଡ଼ ପରୀକ୍ଷା ଆରମ୍ଭ ହେଉଛି, 20 ତାରିଖରେ ସାଇନ୍ସ ପିଲାଙ୍କର ଆରମ୍ଭ ହେଉଛି। ଯେଉଁମାନେ ସିଲାବସ୍ କମ୍ପ୍ଲିଟ୍ କରିଛ, ସେମାନଙ୍କର ଗୋଟେ କଥା ମୋର ମାନିବ ଯେ ତମର କାମ ଏବେ ରିଭିଜନ। ରିଭିଜନ ଫାର୍ଷ୍ଟ ହେଉଛି ତମେ ରିଭିଜନ ଡେଲି କର, ସବୁ ସବଜେକ୍ଟ ଡେଲି ରିଭିଜନ କର। ଯେତେ ଟାଇମ୍ ପାଉଛ, ଯେତେ ସମୟ ପାଉଛ, ରିଭିଜନ କର। ସେକେଣ୍ଡ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ସେକେଣ୍ଡ ହେଉଛି ପ୍ରିଭିୟସ୍ ଇୟର 7-8 ବର୍ଷର ପ୍ରଶ୍ନ, 2017 ମସିହାରୁ ଆରମ୍ଭ କରିକି 2025 ପର୍ଯ୍ୟନ୍ତ ଯେତେ ଗୁଡ଼ା ପ୍ରିଭିୟସ୍ ଇୟର ଏକ୍ଜାମ୍ ହେଇଛି, ତାର ସବୁ ଗୁଡ଼ା କ୍ୱେଶ୍ଚିନ୍ ଗୁଡ଼ା ପଢ଼, ମାନେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍କୁ ଛାଡ଼ିକି ସେଇଟା ପ୍ରାକ୍ଟିସ୍ କର। ତା ସହିତ ତୁମର ସାମ୍ପୁଲ ପେପର ଦେଖିବ, ପଛପଟେ 10 12ଟି କି 15ଟି ଖଣ୍ଡେ ନିଜକୁ ଟେଷ୍ଟ କରିବା ପାଇଁକି ଯେଉଁ ସାମ୍ପୁଲ ପେପର ଗୋଟେ ଗୋଟେ ବୋର୍ଡ଼ କ୍ୱେଶ୍ଚିନ୍ ପେପର ଟାଇପ୍ର କ୍ୱେଶ୍ଚିନ୍ ପେପର ଦେଇଥାଏ, ତୁମେ ତାକୁ ପ୍ରାକ୍ଟିସ୍ କର, ତାକୁ ପ୍ରାକ୍ଟିସ୍ କର, ତାକୁ ଯେତେ ଟାଇମ୍ ମିଳୁଛି ତୁମେ ତାକୁ ପ୍ରାକ୍ଟିସ୍ କର। ତା ସହିତ ତୁମମାନେ କ'ଣ କରିବ ନା ସିଲେକ୍ସନ୍ କ୍ୱେଶ୍ଚିନ୍କୁ ବହୁତ ଫୋକସ୍ କର। ମାନେ ତୁମର ସବୁ ସରିଯାଇଛି, ବଟ୍ ସିଲେକ୍ସନ୍ କ୍ୱେଶ୍ଚିନ୍କୁ ଫୋକସ୍ କର। ଯଦି ବି ସାଙ୍ଗ ପାଖରେ ଅଦର କୌଣସି କମ୍ପାନୀର ପେପର ଅଛି, ସାମ୍ପୁଲ ପେପର ଅଛି, ତମ ପାଖରେ ସେ କମ୍ପାନୀ ନାହିଁ, ତାଙ୍କ କତିରୁ ଆଣିକି ମଧ୍ୟ ଟିକେ ଲାଷ୍ଟକୁ ଯେଉଁ ପାଞ୍ଚ ଛଅଟା ସେଟ୍ ଦେଉଛି, ତାକୁ ବି ପ୍ରାକ୍ଟିସ୍ କରିପାର। ତ ତମର କାମ ସିଲାବସ୍ ସାରିଛ, ରିଭିଜନ ତମର ବେଷ୍ଟ ହେଉଛି ରିଭିଜନ। ସେକେଣ୍ଡ, ଯେଉଁମାନେ ସିଲାବସ୍ ସାରିନ, ବେଷ୍ଟ ଫାର୍ଷ୍ଟ କଥା ହେଉଛି ବ୍ୟସ୍ତ ହୁଅ ନାହିଁ।
କି ଓରିଡ୍ ହୁଅ ନାହିଁ କି କ'ଣ କରୁଥିଲ ସେଇଟା ଭାବନି। ବଟ୍ ଏବେ କାମ ହେଉଛି ତୁମେ କବାଟ ବନ୍ଦ କରିକି ଘର ଭିତରେ ବସିବାର ଅଛି, ମାନେ ନିଜ ବହି ଧରିକି ବସିବାର ଅଛି। ବହି ଧରିବାର ମାନେ ଅଛି କ'ଣ କରିବାର ଅଛି ନା, ତମେ ଯେତିକି ପରସେଣ୍ଟ ସାରିଥିବ, ଏମିତି ନାହିଁ ଯେ ଗୋଟେ ପିଲା ବର୍ଷ ଯାକ ପାଠ ପଢ଼ିଛି, 10% କି 20% କି 30% ସିଲାବସ୍ ସାରିନି। ଯେତିକି ପରସେଣ୍ଟ ତମେ ସିଲାବସ୍ ସାରିଛ, ତାକୁ ରିଭିଜନ ଆଗେ କର। କାହିଁକି କହୁଛି ତାକୁ କହିବି। ଦେଖ, ଗୋଟେ ପିଲା ଯେତିକି ବି ସିଲାବସ୍ ସାରିଛି, 100% କଭର ହେଇନି। କିଛି ପିଲାଙ୍କର 50% ହେଇଥିବ, କିଛି ପିଲାଙ୍କର 40% ହେଇଥିବ, କିଛି ପିଲାଙ୍କର 60% ହେଇଥିବ। ତମେ ଯେତିକି ପରସେଣ୍ଟ ସାରିଛ ସିଲାବସ୍, ତାକୁ ତମେ ରିଭିଜନ କର। କାହିଁକି ନୂଆ ପାଠକୁ ଗଲେ ପୁରୁଣା ଖାଇଯିବ। ତମ ପାଖରେ 10-15 ଦିନ ଏକ୍ଜାମ୍ ରହିଲା, 15 ଦିନ ଭିତରେ ତମେ କୁହ, ନାଇଁ ନାଇଁ ୟାର, ମୋର 40% ସରିଛି, ମୁଁ ନୂଆକୁ ଯିବି। ତ ନୂଆ ପାଠ ପଢ଼ିଲା ବେଳେ 40% ମଧ୍ୟ ଗାଇ ଖାଇଯିବ ତମର ବା କ'ଣ ଭୁଲିଯିବ। ତ ତମର କାମ କ'ଣ ହେଉଛି ନା, ତମେ ବେସିକାଲି କ'ଣ କରିବାର ଅଛି ନା, ଯେତିକି ତମର କଭର ହେଇଛି ସେତିକି ଭଲସେ ରିଭିଜନ କରିଦିଅ। ଆଉ ଯେଉଁ ବାକି ଅଛି କଭର ବା ଯେଉଁ ଯେଉଁ ୟୁନିଟ୍ ଗୁଡ଼ାକ ତମର ବାକି ଅଛି, ମୂଳରୁ ଷ୍ଟାର୍ଟ କରିନ, ସେଇ ୟୁନିଟ୍ର ସିଲେକ୍ସନ୍ କୋଶ୍ଚିନ୍କୁ ଦେଖିନିଅ। କାହିଁକିନା ଧର ୟୁନିଟ୍ 3 ସରିଛି, ୟୁନିଟ୍ 4 5 ସରିନି ପଲିଟିକାଲର, ୟୁନିଟ୍ 4 5ର ଯେଉଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଅଛି, 2 ମାର୍କିଆ ହଉ, 3 ମାର୍କିଆ ହଉ, ସେଗୁଡ଼ା ପଢ଼ିଦିଅ। ସବୁ ପଢ଼ିବା ଦରକାର ନାହିଁ। ଇଏ ଇମ୍ପୋର୍ଟାନ୍ସ ରହିଲା। ତା ସହିତ ପିଲାମାନେ, ତମର ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ପିଲା, ମୁଁ ସମସ୍ତଙ୍କୁ କହିଲି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁ ପିଲାମାନେ ବି ସିଲାବସ୍ ସାରିନ, ତମେ ବି 7-8 ବର୍ଷ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମୁଖସ୍ଥ କରି ପାଣି କରିଦିଅ। ଯଦି ଏତିକି କରିବ, ଆଉ ତା ସହିତ ମୁଁ ଯେଉଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି, ଲଗାତାର 4-5 ବର୍ଷ ହେଲାଣି ଦେଉଛି, ଆଉ 100 ଆଉଟ୍ ଅଫ୍ 100 ସେ କୋଶ୍ଚିନ୍ ଗୁଡ଼ା ଆସୁଛି। ଏବଂ ମୋର ୱାନ୍ ସଟ୍ କ୍ଲାସ୍ ଗୁଡ଼ା ଦେଖିନିଅ। ଆଉ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ପ୍ରଶ୍ନପତ୍ର ଗୁଡ଼ା ସେଟ୍ ଚାଲିଛି, ତାକୁ ମଧ୍ୟ ଆଟେଣ୍ଡ କର। ଯଦି ବି କିଛି ପାଉନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି, ତାକୁ ଦେଖ। ୱାନ୍ ସଟ୍ର କ୍ଲାସ୍ ତମମାନଙ୍କ ପାଇଁ ଏବେ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ 80 ମାର୍କିଆ ମାରାଥନ୍ କ୍ଲାସ୍ ହେଉଛି, 70 ମାର୍କର ମାରାଥନ୍ କ୍ଲାସ୍ ହେଉଛି, ସେଗୁଡ଼ା ତମ ପାଇଁ ଇମ୍ପୋର୍ଟାନ୍ସ। ଏବେ ଯେତେ ସମୟ ପ୍ରାକ୍ଟିସ୍ କରିବ, ସେତେ ବେଟର ହେଇକି ବାହାରିବ। ତ ଏଇ କଥାକୁ ଯଦି ମାନିବ, ନିଶ୍ଚିନ୍ତ ଭଲ ରେଜଲ୍ଟ ରଖିବ।